ସମାଜରେ ବହୁତ ଲୋକ ଅଛନ୍ତି ଯେଉଁମାନେ କି ନାରୀମାନଙ୍କର ଇମ୍ପ୍ରୁଭମେଣ୍ଟଟା ସେମାନେ ଦେଖିପାରନ୍ତିନି। ହୁଏତ ତାଙ୍କ ଭିତରେ ସେଇଆ ଆସୁଥିବ, ତାଙ୍କ ମନରେ ଆସୁଥିବ ତାଙ୍କର ଲୋକପ୍ରିୟତା ଇଏ, ସେମାନେ ସେ ଦେଖି ସହିପାରୁନଥିବେ। ସେଇଥିପାଇଁ କି ସେମାନେ ସେ ଅନୁଭବ ତାଙ୍କୁ ବର୍ଷାଙ୍କୁ ସମାଜ ଆଗରେ ଭୁଲ ପ୍ରମାଣିତ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଏଇଟା ମିଛରେ କହୁଛନ୍ତି ସବୁ। ସେଟା ତ ଆକ୍ଚୁଆଲି କରିବା କଥା ନୁହେଁ। ମୁଁ ଗୋଟେ ନିଜେ ନାରୀ, ତେଣୁ ମୁଁ ଜାଣିଛି ଏଗୁଡ଼ାକ ସବୁ କରିବା ସୋସିଆଲ ମିଡ଼ିଆରେ ଏଗୁଡ଼ା ସବୁ ନିଜ ପ୍ରୋବ୍ଲେମଟା ନିଜେ ଘର ଭିତରେ ସଲ୍ଭ କରିବା କଥା। ସେମାନେ ଯେଉଁ ଅନୁଭବ, ମୁଁ ଅନୁଭବଙ୍କର ଗୋଟେ ଫ୍ୟାନ୍, କିନ୍ତୁ ସିଏ ଯେଉଁଟା କରୁଛନ୍ତି ସେଇଟା ଭୁଲ କରୁଛନ୍ତି। ନାରୀକୁ ଆଣିକି ଆପଣଙ୍କ ଘର କଥା ଆପଣ ଘର ଭିତରେ ରଖିବେ। ସିଏ ଯେଉଁ ଗୋଟେ ଆଲିଗେସନ୍ ଲଗାଉଛନ୍ତି, ସେଇଟା ସୋସିଆଲ ମିଡ଼ିଆରେ ଏମିତି ସମସ୍ତଙ୍କ ଆଗରେ ଗୋଟେ ନାରୀକୁ ଏଇଭଳିଆ ଆଲିଗେସନଟା ଦେବା ପୁରାପୁରି ଭୁଲ। ହୁଏତ ସେଟା ତ ଆମେ ଜାଣିନୁ ତାଙ୍କ ଭିତରେ କ'ଣ ପ୍ରୋବ୍ଲେମ୍ ଥିବ, କିନ୍ତୁ ସେଟା ଦେବାଟା ନିହାତି ଭାବରେ ଭୁଲ। ସେଟା କରିବାଟା କିନ୍ତୁ ଠିକ୍ ନୁହେଁ। କିନ୍ତୁ ତାଙ୍କ ଘରର ଯଦି କିଛି ତାଙ୍କ ଭିତରେ କିଛି ପ୍ରୋବ୍ଲେମ୍ ଅଛି, ସେଟା ତାଙ୍କ ଘର ଭିତରେ ସଲ୍ଭ କରିବା ଦରକାର। ସେ କିନ୍ତୁ ଯେଉଁଟା ସୋସିଆଲ ମିଡ଼ିଆରେ ଆଣିକି ହୁଏତ ଲୋକଙ୍କର ସିମ୍ପାଥି ଗେନ୍ କରିବା ପାଇଁ କି କ'ଣ ପାଇଁ କରୁଛନ୍ତି, ସେଇଟା କିନ୍ତୁ କରିବାଟା ଠିକ୍ ନୁହେଁ। ଗୋଟେ ନାରୀକୁ ସମାଜ ଆଗରେ ତମେ ସୋସିଆଲ ମିଡ଼ିଆରେ ଏମିତି ଭାବରେ ଅପମାନ ଦେବା, ଏଇଟା ବହୁତ ଭୁଲ କରୁଛନ୍ତି ଅନୁଭବ।
ରାଜନୀତି, କ୍ୟାରିୟର, ସିନେମା, ନିଜ ପର୍ସନାଲ ଲାଇଫ ବି ଆମେ ଦେଖିପାରିବା, ସବୁଥିରେ ଅନୁଭବ ଫେଲୁଅର ହେଇଗଲେଣି। ତ ବର୍ଷାଙ୍କୁ ସେଇ ଲାଇନରେ ସବୁବେଳେ ତାଙ୍କୁ ଏବେ ପ୍ରାୟୋରିଟି ମିଳୁଛି ଆଉ ସେ ମାହୋଲକୁ ସେମାନେ ସମସ୍ତେ ତାଙ୍କୁ ସେ ମାହୋଲରେ ପସନ୍ଦ କରୁଛନ୍ତି ଆଉ ସମସ୍ତେ ବର୍ଷାଙ୍କୁ ଆପ୍ରିସିଏଟ୍ କରୁଛନ୍ତି। ସେଥିପାଇଁ ଅନୁଭବ ତାଙ୍କୁ ଈର୍ଷା କରୁନାହାନ୍ତି ତ? ଈର୍ଷା କରି ତାଙ୍କୁ ଟାର୍ଗେଟ କରିକି ଏସବୁ କଥା କହିନାହାନ୍ତି?
ହୁଏତ ସେଇଆ ବି ହେଇପାରେ। ତାଙ୍କୁ ତାଙ୍କର ବହୁତ ଲୋକ ଅଛନ୍ତି ଆମର ଏ ସମାଜରେ, ବହୁତ ଲୋକ ଅଛନ୍ତି ଯେଉଁମାନେ କି ନାରୀମାନଙ୍କର ଇମ୍ପ୍ରୁଭମେଣ୍ଟଟା ସେମାନେ ଦେଖିପାରନ୍ତିନି। ହୁଏତ ତାଙ୍କ ଭିତରେ ସେଇଆ ଆସୁଥିବ, ତାଙ୍କ ମନରେ ଆସୁଥିବ ତାଙ୍କର ଲୋକପ୍ରିୟତା ଇଏ, ସେମାନେ ସେ ଦେଖି ସହିପାରୁନଥିବେ। ସେଇଥିପାଇଁ କି ସେମାନେ ସେ ଅନୁଭବ ତାଙ୍କୁ ବର୍ଷାଙ୍କୁ ସମାଜ ଆଗରେ ଭୁଲ ପ୍ରମାଣିତ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଏଇଟା ମିଛରେ କହୁଛନ୍ତି ସବୁ। ମୁଁ ବି ଗୋଟେ ନାରୀ, ତେଣୁ ମୋ ହିସାବରେ ଏଇଟା ଅନୁଭବ ଯେଉଁଟା କରୁଛନ୍ତି, ତାଙ୍କ ସ୍ୱାମୀ, ସେମାନେ ଯେହେତୁ ଗୋଟେ ସେଲିବ୍ରିଟି, ସେମାନେ ତାଙ୍କର ସ୍ତ୍ରୀକୁ ସେ ବାହାର ସୋସିଆଲ ମିଡ଼ିଆରେ ସମସ୍ତଙ୍କ ଆଗରେ ଯେଉଁ ଆକ୍ଷେପ କରୁଛନ୍ତି, ଏଇଟା ବହୁତ ଭୁଲ କାମ କରୁଛନ୍ତି। ତାଙ୍କର ଯଦି ବି କିଛି ପ୍ରୋବ୍ଲେମ୍ ଅଛି, ସେ ତାଙ୍କ ଓକିଲକୁ ନେଇ କିମ୍ବା ତାଙ୍କ ଘର ଭିତରେ ହଉ, ସେଇଟା ନିଜ ଭିତରେ ସଲ୍ଭ କରିବା ଦରକାର। ନାରୀ ଇଜ୍ଜତଟାକୁ ବାହାରେ ପକାଇବା ବହୁତ ବଡ଼ ଭୁଲ କଥା ସେ କରୁଛନ୍ତି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।